ताजा, रसीले और शानदार Prime tomato ketchup, fresh and pure।
ବର୍ଷ ବର୍ଷ ଧରିକି ବାଲି ମାଫିଆ ମାନେ ଏଇଭଳି ଭାବେ ନିଜର ସିଣ୍ଡିକେଟ ଚଲେଇଥିଲେ ଏବଂ କେବଳ ବାଲି କାରବାର ନୁହେଁ, ଏମାନେ ପଥର କୁଆଁରୀ ଠାରୁ ଆରମ୍ଭ କରିକି ବେଆଇନ କ୍ରସର, ମଦ ଭାଟି, ପୁରା ସାମ୍ରାଜ୍ୟ ନିଜ ହାତରେ ଗଢିବା ସହିତ କୋଟି କୋଟି ଟଙ୍କା କଳା ଧନ କମେଇକି ପୁରା ପାହାଡ ଉପରେ ବସିଥିଲେ। ଅର୍ଥାତ୍ କଳା ଧନର ପାହାଡ ଉପରେ ବସିଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ବାଟି ବାଟିର ଇଏ ଜମି କାରବାର ଏବଂ ଜମି ଯୋଉଭଳି ଭାବେ ଦେଖିଛି ବର୍ତ୍ତମାନ ଇଏ ଇଡି ପକ୍ଷରୁ ରେଡ୍ କରାଯିବା ପରେ ବିଳାସପୂର୍ଣ୍ଣ କାର ଏବଂ ତାରି ଭିତରେ ସବୁଠୁ ବଡ କଥା ହଉଛି ଯେ ବର୍ଷ ବର୍ଷ ଧରିକି ଇଏ ଯୋଉ ସିଣ୍ଡିକେଟ ଚାଲିଥିଲା, ଏଇ ସିଣ୍ଡିକେଟରେ କୌଣସି ପ୍ରକାର ପୂର୍ବରୁ ରେଡ୍ ହୋଇନାହିଁ। ଅର୍ଥାତ୍ ପୂର୍ବ ସରକାରରେ ମିଲି ଭଗତରେ ଏମାନେ ପୁରା ସିଣ୍ଡିକେଟ ଚଲେଇବା ସହିତ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଥିଲା, କିନ୍ତୁ ନିଜର ବ୍ୟାଙ୍କ ବାଲାନ୍ସ ବଢେଇବାରେ ଏମାନେ ପୁରା ସକ୍ଷମ ହେଉଥିଲେ। ତେବେ ସବୁଠୁ ବଡ କଥା ହଉଛି, ଓଡ଼ିଶାର ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା ଏବଂ ଆନ୍ଧ୍ରପ୍ରଦେଶରେ ଯାଇ ବାଲି ସବୁ ମାଫିଆ ମାନେ ଡିପୋଜିଟ କରିବା ସହିତ ଇଏ ଦେଶ ଦେଶ ବାହାରକୁ ଚାଲାଣ କରୁଥିଲେ। ଆମେ ଏଇଠି ସୂଚନା ଦେବାକୁ ଚାହିଁବୁ, ମହାନଦୀର ବାଲି ମଧ୍ୟ ବିଶାଖାପାଟଣା ଆର ପୋର୍ଟରେ ଯାଇକି ଡିପୋଜିଟ ହେଉଛି। ଅର୍ଥାତ୍ କଟକରୁ ଯାଇକି ବାଲି ସିଧାସଳଖ ଭାବେ ବିଶାଖାପାଟଣାରେ ଯାଇକି ଯେତେବେଳେ ପହଞ୍ଚୁଛି, ସେତେବେଳେ ଚିନ୍ତା କରନ୍ତୁ ରାଜ୍ୟରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ କୋଉଭଳି ଭାବେ ରହିଛି। ତେଣୁ ଗତକାଲି ଇଡି ପକ୍ଷରୁ 25ଟି ଲୋକେସନରେ ରେଡ୍ କରାଯିବା ସହିତ 100 ଅଫିସର ରେଡ୍ରେ ସାମିଲ ହେଇ ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, 2.5 କୋଟି ନଗଦ କ୍ୟାସ୍, ଲକ୍ଜୁରୀ କାର ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିର କାଗଜପତ୍ର, ବେଆଇନ କ୍ରସର, ବେଆଇନ ମଦଭାଟିର ସୁରାଗ ପାଇଛନ୍ତି। ତାକୁ ନେଇକି ଅଧିକ ତଦନ୍ତ କରିବା ସହିତ ଟିମ୍ ଏବେ ରାଜ୍ୟ ବାହାରକୁ ଯାଇଛି। ଅର୍ଥାତ୍ ବାଲି ମାଫିଆଙ୍କର ଚେର କେବଳ ଓଡ଼ିଶା ଭିତରେ ସୀମିତ ନାହିଁ। ବାଲି ମାଫିଆଙ୍କର ସମ୍ପତ୍ତି ବାଡି ଠାରୁ ଆରମ୍ଭ କରିକି ସେମାନଙ୍କର ପ୍ରାଦୁର୍ଭାବ ମଧ୍ୟ ରାଜ୍ୟ ବାହାରେ ରହିଛି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ, କୋଲକାତା ଏଇଭଳି ଅଞ୍ଚଳରେ ଏବଂ ଗୋଆରେ ମଧ୍ୟ ଜଣେ ବାଲି ମାଫିଆଙ୍କର ମାର୍କେଟ କମ୍ପ୍ଲେକ୍ସ ରହିଛି, ଯାହା ବର୍ତ୍ତମାନ ଇଡି ଜାଣିବାକୁ ପାଇଛି ଏବଂ ଇଡି ପକ୍ଷରୁ ରାଜ୍ୟ ବାହାରେ ମଧ୍ୟ ଚଢ଼ଉ କରାଯାଉଛି। ତେଣୁ ଏଭଳି ସମ୍ପର୍କିତ ଗୋଟେ ଟେକ୍ନିକାଲି କଥାକୁ ଆସନ୍ତୁ। ଗତ ପୂର୍ବ ସରକାରରେ ରାଜ୍ୟ ସରକାର ସେ ସମୟରେ ବାଲି ଏବଂ ପଥର ଖଣିକୁ ଲଘୁ ଖଣିଜ ସମ୍ପଦ ବିଭାଗକୁ ଟେକିଦେଲେ, ଯୋଉ ବିଭାଗରେ ନା ଅଛନ୍ତି କର୍ମଚାରୀ, ଯୋଉ ବିଭାଗରେ ନା ଚଢଉ କରିବା ପାଇଁ କୌଣସି ଶକ୍ତି ସାମର୍ଥ୍ୟ ଅଛି। ଜାଣି ଶୁଣି ଲଘୁ ଖଣିଜ ସମ୍ପଦ ବିଭାଗକୁ ବାଲି ଏବଂ ଇଏ ପଥର ଖଣିକୁ ଟେକିଦେବାର ଅର୍ଥ ହେଉଛି ଯେ ଏଇଭଳି ବାଲି ମାଫିଆ ମାନଙ୍କୁ, ଏଇଭଳି ମାଫିଆ ମାନଙ୍କୁ ଭୂସ୍ୱର୍ଗ ଦିଆଗଲା ଯେ ଆପଣମାନେ ଟଙ୍କା ଲୁଟିକି କୋଟି କୋଟି ସମ୍ପତ୍ତି ରୋଜଗାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ ବ୍ୟକ୍ତି ଠାରୁ ଆରମ୍ଭ କରିକି ରାଜନୈତିକ ପାର୍ଟିର ପାଣ୍ଠିକୁ ଦିଅନ୍ତୁ, କିନ୍ତୁ ରାଜ୍ୟର ରାଜସ୍ୱ ହାନି ହଉ। ଏ କଥାକୁ ନେଇକି ବଡ ଚିନ୍ତା କରାଯାଇଥିଲା। ବର୍ତ୍ତମାନର ସରକାର ଏ କଥାକୁ ନେଇକି ଚିନ୍ତା ବ୍ୟକ୍ତ କରିବା ସହିତ ଅନେକ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଇପାରିବ ସେ ନେଇକି ଆଲୋଚନା କରିଛି। କିନ୍ତୁ ତାରି ଭିତରେ ସିଏଜି ରିପୋର୍ଟ ସାଂଘାତିକ ତଥ୍ୟ ଖୋଲିଥିଲା, ରାଜ୍ୟରେ କୋଉଭଳି ଭାବେ ବାଲି ମାଫିଆ ମାନେ ମାଲେମାଲ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ସେ ସମ୍ପର୍କରେ ସିଏଜି ଉଲ୍ଲେଖ କରିଥିଲେ। ତେବେ ସିଏଜିଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ଗୁଇନ୍ଦାକୁ ସକ୍ରିୟ କରାଯାଇଥିଲା। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରେ ଯୋଉ ବାଲି ମାଫିଆ ମାନେ ଅଛନ୍ତି ସମସ୍ତଙ୍କ ଉପରେ ଇଡି ନଜର ରଖିବା ସହିତ ସମସ୍ତଙ୍କ ବିରୋଧରେ ଫାଇଲ ଓପନ କରିସାରିଛି। ସବୁ ବାଲି ମାଫିଆଙ୍କର କଳା ଧନକୁ ନେଇକି ଇଡି ରେଡ୍ କରିବ। ୟାର ଗୋଟିଏ ପୁରା ତାଲିକା ପ୍ରସ୍ତୁତ କରାଯିବା ସହିତ ରେଡ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେଣୁ ଗଞ୍ଜାମରୁ ଇଏ ମୂଳଦୁଆ ପଡିଥିବା ରେଡ୍ ଭିତରେ ଏବେ ରାଜ୍ୟର ତମାମ ବାଲି ମାଫିଆ ଭୟଭୀତ ହେଲେଣି, କାରଣ ରେଡ୍ ଯେତେବେଳେ ଇଡି କରିବ, ତମାମ ବାଲି ମାଫିଆଙ୍କର ଏ କଳାଧନର ରହସ୍ୟ ପଦାକୁ ଆସିବ। କାରଣ ବର୍ଷ ବର୍ଷ ଧରିକି ଏମାନେ ବାଲି ଚାଲାଣ କରିଛନ୍ତି, ଫେକ୍ ୱାଇ ଫର୍ମ ଜରିଆରେ ବାଲିଘାଟ ନିଲାମ ନେଇକି ଚଲେଇଛନ୍ତି ଏବଂ ତାରି ଭିତରେ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାରଙ୍କର ହାନି ହେଇଛି। କିନ୍ତୁ ତାରି ଭିତରେ ଗତକାଲି ଆମେ ଯେମିତି ଦେଖୁଥିଲେ, ଜଣେ ବାଲି ମାଫିଆଙ୍କ ଘରେ ଯୋଉ ଆଲମିରା ଭର୍ତ୍ତି ପୁରା ନୋଟ ରହିଥିଲା। ଏଇଭଳି ଭାବେ ଏକାଧିକ ବାଲି ମାଫିଆଙ୍କ ଘରେ ଏବେ ମିନି ରିଜର୍ଭ ବ୍ୟାଙ୍କ ସୃଷ୍ଟି ହେଇଛି। ଯେତେବେଳେ କି ରାଜ୍ୟ ସରକାରଙ୍କର ରାଜସ୍ୱ ହାନି ହଉଛି, ଏ ବାଲି ମାଫିଆଙ୍କ ସହିତ ଯୋଉମାନେ ବି ନେକ୍ସସରେ ଅଛନ୍ତି, ଯୋଉମାନେ ବି ବାଲି ମାଫିଆଙ୍କୁ ଇଏ କଳା ଧନ ଠୁଳ କରିବାରେ ସାହାଯ୍ୟ କରିଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରିକି ଏଇ ଲୁଣ୍ଠନକାରୀଙ୍କୁ ପୁରା ସୁରକ୍ଷା ଦେଇ ଆସୁଥିଲେ, ସମସ୍ତେ ଇଡି ସ୍କାନରରେ ପଡିବେ ଏବଂ ଯୋଉମାନେ ସହଯୋଗ କରିଥିଲେ କ୍ରିମିନାଲ କନସ୍ପିରେସିରେ, ସେମାନଙ୍କ ଉପରେ ମଧ୍ୟ କାରବାଇ ହେବ। ତେଣୁ ବଡ କଥା ହେଉଛି ଯେ ବର୍ଷ ବର୍ଷ ଧରିକି ଏମାନେ ସୁରକ୍ଷା ବଳୟ ଭିତରେ ରହି କୋଟି କୋଟି ଟଙ୍କା କମେଇବା ପରେ ଏବେ ପ୍ରଥମ ଥର ପାଇଁ ଇଡି ପକ୍ଷରୁ ଏମାନଙ୍କ ଉପରେ ଛାଟ ପଡିଛି। ଖୁବ୍ ଶୀଘ୍ର ଏମାନଙ୍କ ସହିତ ଏମାନଙ୍କର ସହଯୋଗୀ, ଏମାନଙ୍କର ସୁରକ୍ଷା ବଳୟ, ଏମାନଙ୍କର ଯୋଉ ରହିଛି ସହଯୋଗ ଦେବା ସହିତ ଏମାନଙ୍କୁ ଯୋଉମାନେ ମସଲ ପାୱାର, ମ୍ୟାନ ପାୱାର ଯୋଗାଉଥିଲେ, ସେମାନେ ମଧ୍ୟ ସ୍କାନରକୁ ଆସିବେ। ତେଣୁ ରାଜ୍ୟ ତମାମ ଯେତେ ବି ବାଲି ମାଫିଆ ଅଛନ୍ତି, ସମସ୍ତେ ଏବେ ଇଡି ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ବାଲି ମାଫିଆଙ୍କର ପୁରା ତାଲିକା ସମସ୍ତଙ୍କ ସାମ୍ନାକୁ ଆସିବ। ଗୋଟିଏ ପଟେ ଯଦି ଦେଖିବା ଯେ ବର୍ଷ ବର୍ଷ ଧରିକି ଯୋଉ ବାଲି ମାଫିଆ ମାନେ ନିଜର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ ଯେ ବାଲିଘାଟକୁ ନେଇକି ଫର୍ଜ ୱାଇ ଫର୍ମ ଦେଇକି, ଅର୍ଥାତ୍ ଫର୍ଜରୀ କରିକି ସେମାନେ ବାଲିଘାଟକୁ ନିଜ ହାତରେ ରଖିଥିଲେ। କୋଉ ମିଠା ଦୋକାନୀ ନାଁରେ ବାଲିଘାଟ ନିଲାମ ନେଇଥିଲେ ତ କୋଉ ଟ୍ରାକ୍ଟର ଡ୍ରାଇଭର ନାଁରେ ନେଇଥିଲେ, କୋଉଠି ପାନ ଦୋକାନୀ ନାଁରେ କାଗଜପତ୍ର ଅଛି କିନ୍ତୁ ବାଲିର ଚାଲାଣ ବାଲି ଉଠାଣ ଆଉ ଜଣେ କରୁଛି। କୋଉଠି ଯଦି ପ୍ରତ୍ୟେକ ଦିନ 100 ଟନ୍ ବାଲି ଉଠେଇବା ପାଇଁ ସ୍ୱୀକୃତି ଅଛି, ସେଠି ହଜାର ହଜାର ଟନ୍ ବାଲି ଉଠୁଛି ଏବଂ ବାଲି ଉଠିବା ସହିତ ସିଧାସଳଖ ଭାବେ ବିଶାଖାପାଟନମ ଯାଉଛି। ମହାନଦୀର ପଠା ଯଦି ଦେଖିବେ, ମହାନଦୀର ବୈଦେଶ୍ୱର ଠାରୁ ଆରମ୍ଭ କରିକି ବାଙ୍କି ପର୍ଯ୍ୟନ୍ତ, ଏପଟେ ଯୋଉ କଟକ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ମହାନଦୀର ଏକାଧିକ ସ୍ଥାନରେ ଏଇଭଳି ଭାବେ ବାଲି ଉଠାଣ କରାଯାଉଛି। କିନ୍ତୁ ସେ ବାଲି ଯାଉଛି କୁଆଡେ? ବାଲି ସିଧାସଳଖ ଭାବେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ପୋର୍ଟକୁ ଯାଉଛି, ସେଠୁ ବିଦେଶକୁ ଚାଲାଣ କରାଯାଉଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.